ନମସ୍କାର। ଆଜି ବିଶ୍ୱ ରାଜନୀତିରେ ଏମିତି ଏକ ଘଟଣା ଘଟିଛି, ଯାହା ଆଗାମୀ ଦଶନ୍ଧି ପାଇଁ ଶକ୍ତି ସନ୍ତୁଳନକୁ ବଦଳାଇ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଇସ୍ରାଏଲରେ, କିନ୍ତୁ ଏହା କେବଳ ଏକ କୂଟନୈତିକ ଗସ୍ତ ନୁହେଁ, ଏହା ହେଉଛି ଦୁଇଟି ଶକ୍ତିଶାଳୀ ସଭ୍ୟତାର ମିଳନ। ଯେତେବେଳେ ମୋଦି ଇସ୍ରାଏଲର ତେଲ ଅଭିଭ ଏୟାରପୋର୍ଟରେ ପାଦ ରଖିଲେ, ସେତେବେଳେ ସମଗ୍ର ବିଶ୍ୱ ନଜର ସେଇଠାରେ ଥିଲା, କାହିଁକି ନା ଏହି ଗସ୍ତ ପାକିସ୍ତାନ ପାଇଁ ଏକ ସତର୍କ ଘଣ୍ଟି ଥିଲା। କାହିଁକି ଆମେରିକା ଏବଂ ଚୀନ ଏହି ବନ୍ଧୁତ୍ୱକୁ ନେଇ ଏବେ ଚିନ୍ତିତ? ଆଜି ଆମର ଏହି ବିଶେଷ ପ୍ରସଙ୍ଗରେ ଆମେ ଖୋଲିବୁ ସେଇ ସମସ୍ତର ଗୁପ୍ତ ଡିଲର ପୃଷ୍ଠା ବା ଯାହା ଭାରତକୁ ଏକ ସୁପର ପାୱାର କରିବାକୁ ଯାଉଛି ବୋଲି ଆପଣ କହିପାରନ୍ତି। ଇସ୍ରାଏଲ ସଂସଦରେ ସାଧାରଣତଃ ଏମିତି ଦୃଶ୍ୟ ଦେଖିବାକୁ ମିଳେନି, କିନ୍ତୁ ମୋଦିଙ୍କ ପାଇଁ ସେଠାରେ ମୋଦି ମୋଦି ନାରା ଗୁଞ୍ଜରିତ ହେଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁ ମୋଦିଙ୍କୁ ବିଶ୍ୱର ଜଣେ ମହାନ ଚମ୍ପିଆନ ଭାବରେ ସମ୍ବୋଧିତ କଲେ। ମୋଦି ନିଜ ଭାଷଣରେ ଗୋଟେ ବଡ଼ କଥା କହିଲେ। ସେ କହିଲେ ଯେ 17 ସେପ୍ଟେମ୍ବର 1950ରେ ଯେତେବେଳେ ଭାରତ ବିଧିବଦ୍ଧ ଭାବରେ ଇସ୍ରାଏଲକୁ ମାନ୍ୟତା ଦେଇଥିଲା, ଠିକ୍ ସେଇଦିନ ତାଙ୍କର ଜନ୍ମ ହୋଇଥିଲା। ଏହି ଭାବପ୍ରବଣ ସମ୍ପର୍କ ଇସ୍ରାଏଲବାସୀଙ୍କ ହୃଦୟ ଜିଣି ନେଇଛି। ଏବେ ଆସନ୍ତୁ ଜାଣିବା ସେ ଅସ୍ତ୍ରଶସ୍ତ୍ର ବିଷୟରେ, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଏ ଡିଲ୍ ହେଉଛି ପ୍ରାୟ 90,000 କୋଟି ଟଙ୍କାର। ଆଇରନ୍ ବିମ୍ ଟେକ୍ନୋଲୋଜି, ଏହା ଏକ ଡାଇରେକ୍ଟ ଏନର୍ଜି ୱେପନ୍। ଏହା ମିସାଇଲ ବଦଳରେ 100 କିଲୋ ୱାଟ୍ର ଶକ୍ତିଶାଳୀ ଲେଜର ବ୍ୟବହାର କରେ। ଯୁଦ୍ଧ ଇତିହାସକୁ ଯଦି ଆପଣ ନଜର ପକାଇବେ, ତେବେ ଇସ୍ରାଏଲ ହମାସ ଯୁଦ୍ଧରେ ଏହା ପ୍ରମାଣିତ କରିଛି ଯେ ଏହା ଆଲୋକର ବେଗରେ ଶତ୍ରୁର ରକେଟକୁ ଧ୍ୱଂସ କରିପାରେ। ସୁବିଧା ରହିଛି ଏଥିରେ, ଗୋଟିଏ ସଟ୍ରେ ଖର୍ଚ୍ଚ ମାତ୍ର 200 ଟଙ୍କା। ଭାରତର ସୀମାରେ ପାକିସ୍ତାନୀ ଡ୍ରୋନକୁ ରୋକିବା ପାଇଁ ଏହା ଏକ ଶସ୍ତା ଓ ଅବୈଧ କବଚ। ସେପରି ଦ୍ୱିତୀୟରେ ରହିଛି ଲୋରା ମିସାଇଲ। ଏହାର ବୈଶିଷ୍ଟ୍ୟ ଯଦି ଆପଣ ଦେଖିବେ, ତେବେ ଏହା ଏକ ସୁପରସୋନିକ ବାଲିଷ୍ଟିକ ମିସାଇଲ। ଏହାର ରେଞ୍ଜ 400 କିଲୋମିଟର। ଏହାକୁ ଜାହାଜ ବା ଟ୍ରକରୁ ମଧ୍ୟ ଛଡ଼ାଯାଇପାରିବ। କେତେ ସଠିକତା ବି ପ୍ରଶ୍ନ ଉଠୁଛି। ଏହା ଶତ୍ରୁର ବଙ୍କରକୁ 10 ମିଟର ସଠିକ ଭାବରେ ଧ୍ୱଂସ କରିବାର କ୍ଷମତା ରଖୁଛି। ସେପରି ତୃତୀୟରେ ଅଛି ହର୍ମିସ୍ 900 ଡ୍ରୋନ୍। ଏହାର କ୍ଷମତାକୁ ଯଦି ଆପଣ ଦେଖିବେ, ଏହାକୁ ଷ୍ଟାର ଲାଇନ୍ର କୁହାଯାଏ। ଏହା ଲଗାତାର 36 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହି ନଜର ରଖିପାରେ ଏବଂ ଆବଶ୍ୟକ ସ୍ଥଳେ ମିସାଇଲ ଆକ୍ରମଣ କରିପାରେ। ଭାରତରେ ଏହା ଦୃଷ୍ଟି 10 ନାଁରେ ହାଇଦ୍ରାବାଦରେ ତିଆରି ହେଉଛି। ମୋଦିଙ୍କ ଇସ୍ରାଏଲ ଗସ୍ତ ଚାଲିଥିବା ବେଳେ ଆମେରିକାରୁ ଏକ ବଡ଼ ଖବର ଆସିଲା। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି, ଯଦି ସେ ନଥାନ୍ତେ ତେବେ ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମାରି ସାରିଥାନ୍ତା। ଟ୍ରମ୍ପ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ପରମାଣୁ ଯୁଦ୍ଧ ହୋଇଥାନ୍ତା, ଯେଉଁଥିରେ 35 ମିଲିୟନ ଲୋକ ମରିଥାନ୍ତେ। ଟ୍ରମ୍ପଙ୍କ ଏହି ବୟାନ ପାକିସ୍ତାନ ପାଇଁ ଅପମାନଜନକ, କିନ୍ତୁ ଭାରତର ବଢୁଥିବା ଶକ୍ତିର ଏକ ପ୍ରମାଣ। ନେତନ୍ୟାହୁ ଏକ ନୂଆ ହେକ୍ସାଗନ ମେଣ୍ଟର ପ୍ରସ୍ତାବ ଦେଇଛନ୍ତି। ଏହା କେବଳ ପ୍ରତିରକ୍ଷା ନୁହେଁ, ବରଂ ଶକ୍ତି ଓ ବାଣିଜ୍ୟର ଏକ ମହାସଂଗଠନ। ପାକିସ୍ତାନ ଏକୁ ନେଇ ଏତେ ଭୟଭୀତ ଯେ ସେମାନଙ୍କ ସଂସଦରେ ଏହା ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ପାକିସ୍ତାନ କହୁଛି ଏହା ଇସଲାମ ବିରୋଧୀ, କିନ୍ତୁ ବାସ୍ତବରେ ଏହା ହେଉଛି ଆତଙ୍କବାଦ ଓ କଟ୍ଟରବାଦ ବିରୋଧରେ ଏକ ବିଶ୍ୱସ୍ତରୀୟ ପାଚେରୀ। ଯେତେବେଳେ ସମଗ୍ର ବିଶ୍ୱ ଭାରତର ପ୍ରଶଂସା କରୁଛି, ସେତେବେଳେ ଦେଶ ଭିତରେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ବାଡ୍ରା ମୋଦିଙ୍କୁ ଗାଜା ପ୍ରସଙ୍ଗରେ ନେତାନ୍ୟାହୁଙ୍କୁ ପ୍ରଶ୍ନ କରିବାକୁ କହିଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ଗାଜାର ଶିଶୁଙ୍କ ପାଇଁ କାନ୍ଦୁଛନ୍ତି, ସେମାନେ ପାକିସ୍ତାନ ଦ୍ୱାରା ନିହତ ହୋଇଥିବା ଭାରତୀୟ ସୈନିକ ଏବଂ ନିରୀହ କାଶ୍ମୀରବାସୀଙ୍କ ପାଇଁ ଚୁପ୍ କାହିଁକି? ମୋଦିଙ୍କୁ ଇସ୍ରାଏଲ ସଂସଦରେ ମିଳିଥିବା ସମ୍ମାନ ଏହି ସମସ୍ତ ବିରୋଧୀଙ୍କ ପାଇଁ ଏକ ଶକ୍ତ ଜବାବ। ଏମାନେ ସବୁବେଳେ ପାଟି ଖୋଲନ୍ତି, ଯେତେବେଳେ ବାଂଲାଦେଶରେ ହିନ୍ଦୁ ଆକ୍ରମଣ ହୁଏ, ହିନ୍ଦୁକୁ ଆକ୍ରମଣ କରାଯାଏ, ଏମାନେ ଚୁପ୍ ବସନ୍ତି। ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ଇସ୍ରାଏଲ ଗସ୍ତ କେବଳ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନୁହେଁ, ଏହା ହେଉଛି ଭାରତକୁ ଏକ ସ୍ୱାଭିମାନୀ ଆଉ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ିବା ପାଇଁ ବଡ଼ ପଦକ୍ଷେପ। ଇସ୍ରାଏଲର ଟେକ୍ନୋଲୋଜି ଏବଂ ଭାରତର ପ୍ରତିଭା ମିଶିଲେ ଏକ ସୁଦର୍ଶନ ଚକ୍ର ତିଆରି ହେବ, ଯାହା ଶତ୍ରୁଙ୍କୁ ବିନାଶ କରିବ। ଆପଣଙ୍କୁ କ'ଣ ଲାଗୁଛି, ଏହି ବନ୍ଧୁତା ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ତାହା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ଦେଶପ୍ରେମୀ ଓ ସତ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ହିନ୍ଦ।